ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗମାଳ ଗାଁରେ ମୁଖ୍ୟ ରାସ୍ତା ଅବରୋଧକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ଆକ୍ରମଣ ଓ ପ୍ରତିଆକ୍ରମଣ ସମଗ୍ର ଗାଁରେ ଅଶାନ୍ତର ପରିବେଶ ସୃଷ୍ଟି କରିଥିଲା। ଖବର ପାଇ ଭାରପ୍ରାପ୍ତ ଥାନାଧିକାରୀ ମନୋଜ କୁମାର ରାଉତ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଉଭୟ ପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଛନ୍ତି। ଉଭୟ ପକ୍ଷରୁ ମୋଟ 6 ଜଣଙ୍କୁ ଗିରଫ କରି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ଥାଉକି, ଗୁଡୁପାଳ ଗ୍ରାମର ରାକେଶ ନାୟକ ନାମକ ଜଣେ ଯୁବକ ତିହିଡ଼ି ବଜାର ଆସୁଥିବା ବେଳେ ସ୍ଥାନୀୟ ଡାଙ୍ଗମାଳ ଗାଁ ମୁଖ୍ୟ ରାସ୍ତାରେ କାଠ ପକାଇ ରାସ୍ତା ଅବରୋଧ ଥିବା ଦେଖିବାକୁ ପାଇଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଡାଙ୍ଗମାଳ ଗ୍ରାମର କେତେକ ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଏହା ସହ ଜଳ ନିଷ୍କାସନରେ ସମସ୍ୟା ଥିବା ନେଇ ଗ୍ରାମବାସୀମାନେ ରାସ୍ତା ନିକଟରେ ଛିଡ଼ା ହୋଇ ଆଲୋଚନା କରୁଥିବା ବେଳେ ଗୁଡୁପାଳ ଗାଁର ରାକେଶ, ଆରକେଶ ଓ ବିକାଶ ମିଳିତ ଭାବେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। କେବଳ ସେତିକି ନୁହେଁ, ଗ୍ରାମର ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମଧ୍ୟ ମାରିଥିଲେ। ସେତିକିରେ ଅଭିଯୁକ୍ତମାନଙ୍କର ମନ ବୁଝିନଥିଲା ଯେ ଶେଷରେ ରାସ୍ତା ପାର୍ଶ୍ୱରେ ଥିବା ସରକାରୀ ନଳକୂପକୁ ଉପାଡ଼ି ଦେଇଥିବା ପୂର୍ଣ୍ଣଚନ୍ଦ୍ର ମାହାଳିକ ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ଥାନାରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ଡାଙ୍ଗମାଳ ଗାଁରେ ସମ୍ଭାବ୍ୟ ଉତ୍ତେଜନାକୁ ଲକ୍ଷ୍ୟ କରି ପୋଲିସ ପଇଁତରା ମାରୁଥିବା ଥାନା ସୂତ୍ରରୁ ସୂଚନା ମିଳିଛି।
ଦୌଡ଼ିକି ଆସିଲି। ଆସିଲି ଯେମିତି କହିଲେ, ଏଠୁ କ'ଣ ହେଇଛି କହିଲେ, ମୋତେ କହିଲେ କ'ଣ ହେଇଛି କହୁଛନ୍ତି ନା, କହିଲେ ଡାଙ୍ଗମାଳିଆ କଣ୍ଟରା ବହୁତ ସାହସ ହେଇଗଲାଣି ୟାଙ୍କର, ଇଏ ଗୋଡ଼ ପକେଇଛନ୍ତି, ତା ବାଇକ୍ ଫାଇକ୍ ତ ବନ୍ଦ କରିନାହାନ୍ତି, ଗାଡ଼ି ବନ୍ଦ କରିଛନ୍ତି।
ଆଉ ମୋ ପୁଅ ତ ବାଡ଼ିରୁ ବାଁସ ଘିନିକି ଆସୁଥିଲା, ଆଉ ସେ ମୋ ପୁଅକୁ ଧଇଲା, ପକେଇଲା ଚଟା କଷିକି, ଆଉ ହାତକୁ ତ ଏଇଠି କଷିକି ଦେଇଛନ୍ତି ଦି ଗୋଡ଼।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।